Guys, good evening, welcome to my channel Model Soumya Odia Vlogs. ତ ବର୍ତ୍ତମାନ ମୁଁ ଆଜି ଟିକେ ମାନେ ଟାୟାର୍ଡ ଥିଲି, ତ ଆଫ୍ଟରନୁନ୍ ସାରା ଶୋଇପଡ଼ିଲି। ତ ବର୍ତ୍ତମାନ ଇଭିନିଂରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣୁଛି, ଠିକ୍ ଅଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ଉପକୃତ ହେବେ। ମାନେ ଏଇ ବ୍ଲଗ୍ ଦ୍ୱାରା ଆପଣମାନେ କିଛି ଫ୍ରିରେ, ମାନେ ଯେଉଁ କୁହନ୍ତିନି ମୁଫ୍ତ ଶିକ୍ଷା ଲାଭ କରିବେ, ତ ଆପଣମାନେ ସେଇ ମୁଫ୍ତ ଶିକ୍ଷା ଗୋଟେ ମାନେ ଛୋଟିଆ ଟ୍ରିକ୍ଟା ଆପଣମାନଙ୍କ ପାଇଁ କହୁଛି। ଯେଉଁମାନେ ଆପଣମାନେ ଡେଲି ଲାଇଫ୍ରେ, ଯେଉଁମାନଙ୍କର ଇଣ୍ଟରନେଟ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆପଣଙ୍କ ଡେଲି ଲାଇଫ୍ରେ, ତ ତାଙ୍କମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଟ୍ରିକ୍ ଆପଣମାନଙ୍କ ପାଇଁ ବତାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଡେଲି ଲାଇଫ୍ରେ ସମସ୍ତେ ଟାୟାର୍ଡ ହେଇସାରିଲା ପରେ, ଅଫିସରୁ ଆସିସାରିଲା ପରେ, ବର୍ତ୍ତମାନ ସମସ୍ତଙ୍କର ମୋବାଇଲ, ଲାପି, ଟ୍ୟାବ୍, ଆଇପ୍ୟାଡ୍, ଆଇପଡ୍ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇସାରିଛି। ତ ସେଗୁଡ଼ା ଏଣ୍ଟରଟେନମେଣ୍ଟ ପାଇଁ, ପର୍ପଜ୍ ପାଇଁ ସମସ୍ତେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆମେ ୟୁଟ୍ୟୁବରେ ମାନେ ବିଭିନ୍ନ ପ୍ରକାର ମୁଭି ଦେଖିପାରିବା, ବ୍ଲଗ୍ ଭିଡ଼ିଓ ବି ଦେଖିପାରିବା, କମେଡ଼ି ଦେଖିପାରିବା, ସବୁ ଆମେ ମାନେ ଯାହାଦ୍ୱାରା ଆମେ ଏଣ୍ଟରଟେନମେଣ୍ଟ ହେଇପାରିବ, ଯେଉଁଟା ଆମେ ଅଧିକ ଟାୟାର୍ଡ ଫିଲ୍ ହେବ ଆମକୁ ଦିଏ ନାହିଁ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଲା, ମାନେ ମୁଁ ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ଫିଲ୍ କରୁଛି, ନିହାତି ମାନେ 10ରୁ 15 ଦିନ ହେବ ଯେଉଁଟା ମୁଁ ଫିଲ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ଏଇ 10-15 ଦିନ ହେବ ମାନେ ପାଗଟା, ୱେଦରଟା ମାନେ ଖରାପ ଅଛି। ତାପରେ ବି ଯେଉଁମାନେ ଜିଓ ୟୁଜର୍ସ ଅଛନ୍ତି, ଯେଉଁମାନେ ଜିଓ ୟୁଜ୍ କରୁଛନ୍ତି, ତ ବହୁତ ଖରାପ, ମାନେ ବହୁତ ବ୍ୟାଡ୍ ସିଗ୍ନାଲ, ମାନେ ଅର୍ବାନ ଏରିଆରେ ହଉ କି ରୁରାଲ ଏରିଆରେ ହଉ, ଟୋଟାଲି ମାନେ ବ୍ୟାଡ୍ ସିଗ୍ନାଲ ବର୍ତ୍ତମାନ ଜିଓ ଦେଉଛି, ଠିକ୍ ଅଛି। ତ ମୁଁ ତ ମାନେ ବୈଜ୍ଞାନିକ ନୁହଁ, ଠିକ୍ ଅଛି, ମୁଁ ଗୋଟେ ଏମଏସସି ପିଲା, ବୈଜ୍ଞାନିକ ମୁଁ ନୁହଁ, ହବାକୁ ବି ଇଣ୍ଟରେଷ୍ଟ ଫିଲ୍ କରୁନି, ଚାହୁଁନି, କାରଣ ମୋର କ୍ୟାରିୟର ଅଲଗା ଅଛି, ମୁଁ ମଡେଲ ଲାଇନରେ ଠିକ୍ ଅଛି। ୟା ପରେ କ'ଣ ଜବ୍ ହବ ଠିକ୍ ଠିକଣା ନାହିଁ, ଠିକ୍ ଅଛି। ତ ମୁଁ ସବୁ ମାନେ ଗୋଟେ ମାନେ ଯୋଉଟା ଫିଲ୍ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଠିକ୍ ଅଛି। ତ ଆପଣମାନେ ସେଇ ଟ୍ରିକ୍ଟାକୁ ୱିଦାଉଟ୍ ସ୍କିପ୍ରେ ଆପଣମାନେ ସବୁ ଏ ଭିଡ଼ିଓଟା ଦେଖନ୍ତୁ। ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରିକି ଆହୁରି ଅଧିକ ମଜା ଉଠେଇ ପାରିବେ ନେଟ୍ର, ଠିକ୍ ଅଛି। ତ ଆପଣମାନେ ସମସ୍ତେ ଯିଏ ମାନେ ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ କରନ୍ତୁ କି ମୁଭି ଦେଖନ୍ତୁ କି ଯାହା ବି ଏନ୍ଜୟମେଣ୍ଟ କରନ୍ତୁ, ଇଣ୍ଟରନେଟ୍ ନିହାତି ଆବଶ୍ୟକ। ମୋବାଇଲରେ ଇଣ୍ଟରନେଟ୍ ବିନା ମୋବାଇଲ ଆପଣଙ୍କର ଅଧୁରା, ଲାଇଫ୍ ବି ଅଧୁରା, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁମାନଙ୍କର ଭିଡ଼ିଓ ପକେଇଲା ବେଳକୁ ସ୍ଲୋ ହେଉଛି କିମ୍ବା ମୁଭି ଦେଖିଲା ବେଳକୁ ସ୍ଲୋ ହେଉଛି, ମାନେ ଯାହା ବି ଜିଓ ୟୁଜର୍ସଙ୍କ ପାଇଁ, ସ୍ପେଶିଆଲି ଜିଓ ୟୁଜର୍ସଙ୍କ ପାଇଁ ଏଇ ସ୍କିମ୍ଟା ମୁଁ ଲାଗୁ କରୁଛି। ତ ଜିଓ ୟୁଜର୍ସ ମାନେ ଯେଉଁମାନଙ୍କର ବହୁତ ଇଣ୍ଟରନେଟ୍ ସ୍ପିଡ୍, ଯେତେ କେବିପିଏସ୍, ବର୍ତ୍ତମାନ ଆପଣ ସମସ୍ତେ ମୋବାଇଲରେ ସେଟିଂ ଅନ୍ କରିପାରିବେ, ଦେଖିବେ କେତେ କେବିଏସ୍ ଆପଣଙ୍କର, କେତେ ଏମବିପିଏସ୍, କେତେ କେବିପିଏସ୍ ଆପଣଙ୍କର ମାନେ ନେଟ୍ରେ ମାନେ ଟୋଟାଲି ଆପଣଙ୍କର ଏରିଆରେ ରେଞ୍ଜ ଦେଖାଉଛି। ଆପଣମାନେ ସମସ୍ତେ ନିଜେ ଘରେ ବସିକି ବି ଜାଣିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଚେକ୍ କରନ୍ତୁ, ବହୁତ କେବିପିଏସ୍ ସ୍ଲୋଲି ବର୍ତ୍ତମାନ ଚାଲିଛି, ମାନେ ଏଇ 5ଟା ଟାଇମ୍ରେ ସ୍ପେସିଆଲି, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଭିଡ଼ିଓ ପକାଉଛନ୍ତି, ଆପଣମାନଙ୍କୁ ଦୟାକରି ଏ ଟ୍ରିକ୍ଟି କହୁଛି, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଏଇଟା, ଆପଣ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ବ୍ଲଗ୍ ପକାନ୍ତୁ କି ଯାହା ବି ଗେମ୍ ଖେଳନ୍ତୁ, ଅନଲାଇନ୍ ଗେମ୍ ଖେଳନ୍ତୁ, ଯାହା ବି ମୁଭି ଦେଖନ୍ତୁ, ଠିକ୍ ଅଛି। ତ ଆପଣମାନେ ସମସ୍ତେ କ'ଣ କରନ୍ତୁ, ଗୋଟେ ଆପଣଙ୍କର ଆପଣମାନଙ୍କ ଘରେ ତ ଦୁଇ ଚାରିଟା ଫୋନ୍ ଥିବ, ଆପଣଙ୍କ ବାପାଙ୍କର ଗୋଟେ, ମମିଙ୍କର ଗୋଟେ, ଘର ଫୋନ୍ ଗୋଟେ ଏବଂ ନିଜର ବି ଦୁଇ ତିନିଟା ଆଜିକାଲି ଡେଲି ଲାଇଫ୍ରେ ୟୁଜ୍ କରନ୍ତି। ମୋର ତ ଭାଇ କହିବାକୁ ଗଲେ ମୋର ବହୁତ ଫୋନ୍, ମୋ ଘରେ 10-20ଟା ଫୋନ୍ ପଡ଼ିଛି। ତା ଭିତରେ ମୁଁ ଆଇଫୋନ୍ ୟୁଜ୍ କରୁଛି, ସାମସଙ୍ଗ ୟୁଜ୍ କରୁଛି, ଭିଭୋ ନୂଆ ୟୁଜ୍ କରୁଛି, ଲାଭା ଗୋଟେ ନୂଆ ୟୁଜ୍ କଲି, ଠିକ୍ ଅଛି। ତ ମୋର ମାନେ ଛୋଟବେଳୁ ମୋର ମୋବାଇଲ ସଉକ ବହୁତ, ମାନେ ଯାହା ଯାହା ନ୍ୟୁଲି ଅପଡେଟ୍ ମୋବାଇଲ ମିଳିଲେ ମୁଁ ତାକୁ ବାୟ କରିବି ଯେମିତି ହେଲେ ବି, ଏନି ହାଉ, ଠିକ୍ ଅଛି। ତ ଶୁଣନ୍ତୁ, ଆପଣମାନେ ଯଦି ମୋବାଇଲ ଆଉ ଗୋଟେ ଏକ୍ସଟ୍ରା ମୋବାଇଲ ଅଛି, ତ ଆପଣଙ୍କ ଜିଓ ନମ୍ବରରୁ, ସେଟା ବି ଜିଓ ନମ୍ବର ହେଇଥିବା ଦରକାର, ଠିକ୍ ଅଛି, ଆପଣ କଲ୍ କରିପାରିବେ। ଯେତେବେଳେ ଭିଡ଼ିଓ ପକାଉଛନ୍ତି, ସେଇ ଟାଇମ୍ରେ ଆପଣ କଲ୍ କରିଦେବେ। ସେ ନମ୍ବରଟା ଆପଣ ଲାଇନ୍ରେ ରଖିବେ, ଆପଣ ନିଜେ କଲ୍ କରିକି ସେ ନମ୍ବରଟାକୁ ଲାଇନ୍ ଉପରେ ରଖେଇବେ, ରଖିକି ତାକୁ କ'ଣ କରିଦେବେ, ମିନିମାଇଜ୍ କରିଦେବେ, ମାନେ ମେନୁ ଅପସନ୍ କ୍ଲିକ୍ ମାରିଦେଇକି ତାକୁ ମିନିମାଇଜ୍ କରିଦେବେ। ତାପରେ ଆପଣମାନଙ୍କ ବ୍ଲଗ୍ ପକାନ୍ତୁ କି ଗେମ୍ ଖେଳନ୍ତୁ, ଯାହା ବି ହଉ, ସେ ତାର କଲ୍ଟା ଲାଇନ୍ ଉପରେ ଥିବ। ଆଉ ଆପଣମାନଙ୍କର ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର 1 GB ବି, 1 GB data ଯଦି ଆପଣଙ୍କ ବ୍ଲଗ୍ରେ ଅଛି, ତ ସେଟା ଖୁବ୍ କମ୍ ଟାଇମ୍ରେ, ମାନେ 5 ମିନିଟ୍ କି 5 ମିନିଟ୍ ଗ୍ୟାରେଣ୍ଟି ଦେଇପାରୁନି, 15 ମିନିଟ୍ ସମଥିଙ୍ଗ ଧରନ୍ତୁ, 15 ମିନିଟ୍ ଭିତରେ ସେଟା ଅପଲୋଡ଼ ହେଇଯାଇପାରିବ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ସେୟାର କରୁଛି। ଆପଣମାନେ ଯଦି ଫ୍ରେଣ୍ଡସ୍ ମାନେ ଏଇ ଯେଉଁ ଟ୍ରିକ୍ଟା କହିଲି, ଆପଣ ସମସ୍ତେ ଟ୍ରାଏ କରନ୍ତୁ। ମୁଁ ନିଜେ କହୁଛି, ନିଜେ 100% ଚ୍ୟାଲେଞ୍ଜ ଦେଇ କହୁଛି, ଲିଟରାଲି it's work, literally ଏଇଟା କାମ କରୁଛି। ତ ମୁଁ 4-5 ଦିନ ହେବ ଏଇ ଟ୍ରିକ୍ଟା ବ୍ୟବହାର କଲା ପରେ, ମୁଁ ଆପଣଙ୍କୁ କହିଲି ନା 6ଟା ଭିତରେ ବ୍ଲଗ୍ ଆସିବ, ତ ମୁଁ ଚେଷ୍ଟା କରି 15 ମିନିଟ୍ 20 ମିନିଟ୍ ଟାଇମ୍ରେ 6ଟା ଭିତରେ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇ ପାରୁଛି। ଆପଣମାନେ ସମସ୍ତେ ବି ତାର ମଜା ନେଇପାରୁଛନ୍ତି, ଠିକ୍ ଅଛି। ତ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ମୁଁ ନିଜେ ଚ୍ୟାଲେଞ୍ଜ ଦେଇ କହୁଛି, ଲିଟରାଲି ଇଟ୍ ୱାର୍କସ୍, ଠିକ୍ ଅଛି। ଏଇଟା କାମ କରିବ, ଲିଟରାଲି ଇଟ୍ ୱାର୍କସ୍, ଠିକ୍ ଅଛି। ଏଇଟା କାମ କରିବ, ଆପଣମାନେ ସମସ୍ତେ ବହୁତ ମଜା ନେଇପାରିବେ, ଇଣ୍ଟରନେଟ୍ର ବହୁଳ ଭାବରେ ବ୍ୟବହାର କରିପାରିବେ। ମତଲବ ମାନେ ଡାଟା ଆପଣଙ୍କ ମୋବାଇଲରେ ଥିବା ଦରକାର। ଡାଟା ଆପଣଙ୍କ ମୋବାଇଲରେ ଥିବ, ବଟ୍ ନେଟ୍ ମାନେ ସର୍ଭର ଡାଉନ୍ ଥିବ, ସ୍ଲୋ ହେଉଥିବ, ଖୋଲୁନଥିବ ସାଇଟ୍, ତ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଆପଣଙ୍କର ବହୁତ ସୁବିଧା ଟାଇମ୍ରେ ଅପଲୋଡ଼ ହେଇପାରିବ। ତ ଆଉ ଗୋଟେ ଜିନିଷ କହୁଛି, ମାନେ ଜିଓ ମାନେ ଏତେ ପ୍ରୋବ୍ଲେମ୍ ଆମ ଏରିଆରେ କରୁଛି।
ମାନେ ବର୍ତ୍ତମାନ ଜିଓ ୟୁଜର୍ସ ମାନେ ବହୁତ ମାନେ କାନ୍ଦୁଛନ୍ତି କହିବାକୁ ଗଲେ। ମୁଁ ତ ନିଜେ କାନ୍ଦୁଛି, ବହୁତ ହଇରାଣ ହେଉଛି ଆପଣମାନଙ୍କ ପାଇଁ। ଯେଉଁମାନେ ରେକମେଣ୍ଡ କରୁଥିବେ ବ୍ଲଗ, ଆମକୁ 6ଟା ଭିତରେ ଦରକାର, ପକେଇଲା ବେଳକୁ ଏପଟ ସେପଟ ଯାଇକି ଏ ଏରିଆ, ମୋତେ ଲାଷ୍ଟକୁ ମାର୍କେଟରେ ଯାଇକି ବ୍ଲଗ ପକେଇବାକୁ ପଡୁଛି। ଆମର ଚାନ୍ଦବାଲି ମାର୍କେଟ ଉପରକୁ ଗଲାବେଳକୁ ଟିକେ ମାନେ ରୁରାଲ ଅର୍ବାନ ଏରିଆରେ ଟିକେ ମାନେ ନେଟ୍ଟା ଏତେ ଚାଲୁନି, ବଟ୍ ମାର୍କେଟ ଉପରକୁ ଆସିଲା ବହୁତ ଭଲ ଭାବେ ନେଟ୍ ଚାଲୁଛି। ତ ମଝିରେ କ'ଣ କରିଥିବି, ବ୍ଲଗ ପକେଇ ଦେଇକି ଅପଲୋଡ଼ ମାରିଦେଇକି, ମାନେ ପ୍ରାୟ ଲାପିରେ ମୁଁ ୟୁଜ୍ କରେ, ବ୍ଲଗ ପକାଏ। ବେଳେ ବେଳେ ଯେତେବେଳେ ଲାପିରେ ଟାଇମ୍ ନ ହୁଏ, ମୋବାଇଲରେ ବ୍ଲଗ ପକେଇଦିଏ। ମୋବାଇଲରେ ଅପଲୋଡ଼ ମାରିଦେଇକି ପକେଟରେ ରଖିଥିବି। ମୁଁ କାର୍ ଚଲାଏ କି ବାଇକ୍ ଚଲାଏ, ସେ ଅଟୋମେଟିକଲି ଅପଲୋଡ଼ ହେଇଯାଇଥିବ। ଖାଲି ବାକି ଘରକୁ ଆସିକି ଥମ୍ବନେଲଟା ଅପଲୋଡ଼ କରିଦିଏ। ଥମ୍ବନେଲଟା ଅପଲୋଡ଼ କରିସାରିଲା ପରେ ଆପଣମାନେ ସମସ୍ତେ ଦେଖିପାରନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁମାନେ ଜିଓର ଆଉ ଗୋଟେ ସେକେଣ୍ଡ ଟ୍ରିକ୍ ମୁଁ ଆପଣମାନଙ୍କ ପାଇଁ ବତାଉଛି। ତ ଆପଣ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ନେଟ୍ଟା ଡାଉନ୍ ହେଇଯାଇଛି, ବର୍ତ୍ତମାନ ସର୍ଭର ଠିକ୍ ହେଇଯାଉ, ଯେଉଁ ଆପଣମାନଙ୍କର ନେଟୱାର୍କଟା ଆଉ ଟିକେ ଭଲ ଉନ୍ନତ ହେଇଯାଉ, ତ ଆପଣମାନେ ଗୋଟେ ଟ୍ରିକ୍ କରନ୍ତୁ। ଆପଣମାନେ ସମସ୍ତେ ମୋବାଇଲ କାଢ଼ନ୍ତୁ, ମେସେଜ ବକ୍ସରେ ଟାଇପ୍ କରନ୍ତୁ, କ'ଣ ହେଲା, 1900କୁ ଗୋଟେ ମେସେଜ ପଠାନ୍ତୁ। କ'ଣ ହେଲା, ମାନେ ପୋର୍ଟିଂ ପାଇଁ ଆପ୍ଲାଏ କରିଦିଅନ୍ତୁ। ସେ ପୁରା ଡରିଯିବେ। ମାନେ ମୁଁ ଗ୍ୟାରେଣ୍ଟି ଦେଇକି ପ୍ରମିସ୍ କରିକି କହୁଛି, ମାନେ ପୋର୍ଟିଂ ପାଇଁ ଫାଷ୍ଟ ଗୋଟେ ପୋର୍ଟିଂ ମେସେଜ ପଠାଇବା ପାଇଁ ଆପଣମାନେ ସମସ୍ତେ ଯଦି ପୋର୍ଟିଂ ଜାଣିପାରୁନାହାନ୍ତି କେମିତି, ଅଲଗା ମାନେ ଏଇ ନମ୍ବର ରହିବ, ବଟ୍ ଅଲଗା ମାନେ ପ୍ରୋଭାଇଡରକୁ ପୋର୍ଟିଂ, ସପୋଜ ଆପଣଙ୍କର ସେ ଜିଓ ନମ୍ବରଟା ରହିବ, ଯୋଉଟା 7978 ହେଇଥିବ, 933 ହେଇଥିବ, ଏଇ ପ୍ରିଫିକ୍ସ ନମ୍ବରଟା ରହିବ, ବଟ୍ ଏୟାରଟେଲକୁ ହେଇଯିବ କିମ୍ବା ଅଲଗା କୌଣସି ଆଇଡ଼ିଆକୁ ହେଇଯିବ, ଭୋଡାକୁ ହେଇଯିବ, ବୁଝିପାରୁଛନ୍ତି? ତ ଆପଣମାନେ ସମସ୍ତେ ମୋବାଇଲ ଇନବକ୍ସରେ ଟାଇପ୍ କରନ୍ତୁ, ମେସେଜ ବକ୍ସରେ ଟେକ୍ସଟ ମେସେଜ ଟାଇପ୍ କରନ୍ତୁ, 1900କୁ ମେସେଜ ପଠେଇକି ଟାଇପ୍ କରନ୍ତୁ, କ'ଣ ହେଲା, PORT, port. ସବୁ ମାନେ କ୍ୟାପିଟାଲ ରହିବ, P capital, O capital, R capital, T capital, ସବୁ ମାନେ ଲଗାଲଗି ହେଇକି ରହିବ ୱିଦାଉଟ୍ ସ୍ପେସ୍ରେ। PORT ଲେଖିବେ, ତାପରେ ସ୍ପେସ୍ ଦେବେ, ତାପରେ ନିଜ ମୋବାଇଲ ନମ୍ବରଟି ଲେଖିବେ, ସେ ଜିଓ ନମ୍ବରଟା ଲେଖିବେ, ତାପରେ ଡାଇରେକ୍ଟ ସେଣ୍ଡ କରିଦେବେ 1900କୁ। ଦେଖିବେ ଗୋଟିଏ ସେକେଣ୍ଡ 2 ସେକେଣ୍ଡ ଟାଇମ୍ରେ ଆପଣମାନଙ୍କ ପାଖକୁ ରିପ୍ଲାଏ ଆସିବ କି ଆପଣଙ୍କର ଗୋଟେ ପୋର୍ଟିଂ କୋଡ୍ ଆସିଯାଇଛି। ସେ କୋଡ୍ଟା ଆପଣ ଡିଲିଟ୍ କରିଦିଅନ୍ତୁ, କାରଣ ଆପଣଙ୍କ ମାନେ ରିଅଲ ଲାଇଫ୍ରେ କିଛି ବି ଦରକାର ନାହିଁ। ସେଟା ଆପଣ ସର୍ଭିସ ପ୍ରୋଭାଇଡର, ଆପଣଙ୍କ ଡିଲର ମାନଙ୍କୁ, ନିୟରେଷ୍ଟ ଡିଲରକୁ ଦେଇକି ନୂଆ ସିମ୍ ବି ଆଣିପାରିବେ ଅଲଗା ପ୍ରୋଭାଇଡରରେ। ସେଟା କିଛି ଦରକାର ନାହିଁ। ବଟ୍ ବେଶ ଡରେଇବା ପାଇଁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। ତ ଆପଣମାନେ ସମସ୍ତେ କ'ଣ କରନ୍ତୁ, ସେଇ ପୋର୍ଟିଂ ଆପ୍ଲାଏ କରିଦେଲା ପରେ 2 ସେକେଣ୍ଡରେ ଆପଣମାନଙ୍କ ପାଇଁ ମାନେ ମେସେଜ ଆସିବ, ପୋର୍ଟିଂ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି କରନ୍ତୁ, ଆଉ ଯଦି ନ ଆପ୍ଲାଏ କରିବାକୁ ଚାହୁଁଛନ୍ତି କ୍ୟାନସଲେସନ ପାଇଁ ଏଇ ନମ୍ବରକୁ ଡାଏଲ୍ କରନ୍ତୁ କି ଏଇ ନମ୍ବରକୁ ମେସେଜ କରନ୍ତୁ। ତାପରେ ଆପଣ ୱେଟ୍ କରନ୍ତୁ, 5 ଘଣ୍ଟା 6 ଘଣ୍ଟା ଗଲା ପରେ ମାନେ ଜିଓ ବାଲା ଅଟୋମେଟିକାଲି ଆପଣଙ୍କୁ କଲ୍ କରିବେ। ଆପଣମାନେ ବି କରିବା ଦରକାର ନାହିଁ। ଆପଣମାନେ କାହିଁକି ଏତେ ପରିଶ୍ରମ, ହ୍ୟୁମାନ୍ ପାୱାର ଖର୍ଚ୍ଚ କରିକି ତାଙ୍କୁ କଲ୍ କରିବେ? ସେ ଯୋଉ କମ୍ପ୍ୟୁଟର ଭଏସ୍ ଯୋଉ କହିବ, ଇଏ ପାଇଁ 1 ଟିପନ୍ତୁ, ତା ପାଇଁ 2 ଟିପନ୍ତୁ, ତା ପାଇଁ 3 ଟିପନ୍ତୁ, ହ୍ୟାଲୋ ଟୁନ୍ ପାଇଁ 8 ଟିପନ୍ତୁ, କଷ୍ଟମର କେୟାର ପାଇଁ 9 ଟିପନ୍ତୁ। ମୁଁ ଭାଇ ପୁରା ପାଗଳା ହେଇଯାଇଛି। ସେ ମାନେ ୱେଟ୍ କରିବା ମୁଁ ଗୋଟେ ଛୋଟବେଳୁ ଜାଣିନି, ତା ପାଇଁ ପୁରା ପାଗଳା ଲାଗୁଛି ମୋତେ। ତାଙ୍କ ଭଏସ୍ ଶୁଣିଲା ବେଳକୁ ମାନେ ମୋ ମାନେ ମୁଣ୍ଡ ପୁରା ଗରମ ହେଇଯାଉଛି ପୁରା। ଆପଣମାନେ ଗୋଟେ ପୋର୍ଟିଂ ଧମକା ଧମକେଇ ଦିଅନ୍ତୁ। ଏଇ ଯୋଉ ମେସେଜଟା କହିଲି ଠିକ୍ କରନ୍ତୁ, 5 ଘଣ୍ଟା ଭିତରେ ସେ ନିଜେ କଲ୍ କରିବେ। ମନ ଇଚ୍ଛା ତାଙ୍କୁ ଶୋଧନ୍ତୁ, ମନ ଇଚ୍ଛା ମାନେ ରେକମେଣ୍ଡ କରୁଛି, ସେଭଳିଆ ଲୋକଙ୍କୁ ଶୋଧିବା ଦରକାର। କାରଣ ମାନେ ଆମ ଜିଓ ନେଟ୍ଟା ଯେତେ ଆପଣ ଡାଟା, ମୁଁ ଦେଖନ୍ତୁ 555 ମୁଁ କାର୍ଡ଼ ପକାଉଛି, 555ର ରିଚାର୍ଜ କରୁଛି, ତାପରେ ବି ମୋର ସର୍ଭର ଡାଉନ୍ ହେଉଛି। କ'ଣ ପାଇଁ? ଆମେ କ'ଣ ପାଇଁ ଆପଣମାନଙ୍କୁ ପୋଷିବା? ଠିକ୍ ଅଛି, ସାଧାରଣ ନାଗରିକ ଆମେ ଅଛନ୍ତି, କ'ଣ ପାଇଁ ଆମେ ମାଗଣାରେ ଆମେ ରିଲାଏନ୍ସ ଲୋକଙ୍କୁ ମାନେ ପାଳନ କରିବା? କ'ଣ ପାଇଁ ପାଳିବା ଆମେ ତାଙ୍କୁ? ଆମେ ନିଜେ ବି ଗୋଟେ 555 ରିଚାର୍ଜ କରୁଛନ୍ତି, କିଏ 149 ରିଚାର୍ଜ କରୁଛନ୍ତି, 198 ରିଚାର୍ଜ କରୁଛନ୍ତି, 349 ରିଚାର୍ଜ କରୁଛନ୍ତି। କ'ଣ ପାଇଁ ଆମ ଡାଟା ସର୍ଭର ହେବ ଆମର? ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରିବା ପାଇଁ ମୋ ନିଜ ଡାଟା ସରିଗଲା ପରେ, ନିଜ ଡାଟା ତ ବହୁତ କଷ୍ଟରେ ସରିବ, ବହୁତ ସ୍ଲୋରେ, ତାପରେ ଆଡ୍ ଅନ୍ ଡାଟା ଗୋଟେ 101 ରିଚାର୍ଜ କରେ, 101 ଟଙ୍କା ପକାଏ ଆପଣମାନଙ୍କ ପାଇଁ, ସମସ୍ତେ ବ୍ଲଗ୍ ଦେଖିପାରିବେ ବୋଲି। ତ ଆପଣମାନଙ୍କ ପାଇଁ ମୁଁ ମଡେଲ ସୌମ୍ୟ ବହୁତ ପରିଶ୍ରମ କରୁଛି। ତ ଆପଣମାନେ ସେଇ ହିସାବରେ ମୁଁ ଏକ୍ସପେକ୍ଟ କରୁଛି ଏତିକି ଲାଇକ୍ ବଢ଼ିବା ଦରକାର। ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଥମ୍ ଚିହ୍ନକୁ ମାନେ ଲାଇକ୍କୁ ବହୁତ ଲୋକ ଅଛନ୍ତି ଡିସଲାଇକ୍ ଏମିତି ମାରିଦେଉଛନ୍ତି, ମାନେ ଜାଣିପାରୁଛନ୍ତି ନ ପାରୁଛନ୍ତି ମୁଁ ବି ନିଜେ ଜାଣିନି। ବଟ୍ ଏଇଟା ମୁଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଲାଇକ୍ ଚିହ୍ନ ଲେଫ୍ଟ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ ଥମ୍ ଚିହ୍ନକୁ ଆପଣ ପ୍ରେସ୍ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆହୁରି ଆଗକୁ ବି ଚ୍ୟାନେଲ ବଢ଼ି ପାରିଲେ ମୁଁ ଆହୁରି ବି ଅପକମିଂ ଭିଡ଼ିଓ ଆପଣଙ୍କ ପାଇଁ ଆଣି ପକେଇ ପାରିଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ତ ମୁଁ ରହିଲି। ଆପଣମାନଙ୍କୁ ଯେଉଁ ଟ୍ରିକ୍ଟା କହିଲା, ଏଇଟା ଲିଟରାଲି କାମ କରୁଛି। ଆପଣମାନେ ସମସ୍ତେ ଚେକ୍ କରିକି ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଏଇଟା ୱାର୍କ କରୁଛି କି ନାହିଁ। ଠିକ୍ ଅଛି, ବ୍ଲଗ୍ ଏଇଠୁ ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ସନ୍ଧ୍ୟା ହେଇଗଲାଣି, ଆପଣମାନେ କ'ଣ ରେଷ୍ଟ ନିଅନ୍ତୁ। ମୁଁ ବ୍ଲଗ୍ ପକେଇଲା ପରେ ଆପଣମାନେ ସବୁ ଦେଖିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।